ହ୍ୟାଲୋ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ସମସ୍ତେ ନମସ୍କାର କରିଦିଅ।
ନମସ୍କାର।
ଦେଖନ୍ତୁ, ଆମେ କେମିତି ପଖାଳ ଖାଉଛନ୍ତି ଗାଁରେ।
ନମସ୍ତେ। ସମସ୍ତେ।
ହଁ, ଇଏ ହେଉଛି ଲିକି, ମମି, ଖୁସି, ସେଟା ଇଏ ସିପୁନ ମାମୁଁ, ଇଏ ହେଉଛି ପାପୁନ ମାମୁଁ, ଇଏ ହେଉଛି ଲିଜା ଆଣ୍ଟି। ଆଉ ଇଏ ଆମର ପଖାଳ ଖିଆ ଚାଲିଛି।
ଇଏ ଆମର ରିତିକର ଗୁଡି ମାସି।
ଗୁଡି ମାସି।
ଏଇଟା ଆମର ପଖାଳ, ଅରୁଆ ପଖାଳ, ତା ସହିତ ଆଳୁ ଭର୍ତ୍ତା, କୋଳି ଆଚାର, ବଡ଼ିଚୁରା, କଞ୍ଚା ଲଙ୍କା।
ଏଇଟା ହେଉଛି ପଖାଳ। ଦେଖନ୍ତୁ କେମିତି ଦେଖାଯାଉଛି ପଖାଳଟା, ବହୁତ ଟେଷ୍ଟି ହେଇଛି। ଲିକି ଆଜି ବନେଇଛି ପଖାଳ, ବହୁତ ଟେଷ୍ଟି ଦେଖାଯାଉଛି।
ଦେଖା ହଉଛି ଟେଷ୍ଟି ହେଇଛି। କେମିତି କୁହନ୍ତୁ ଆପଣ?
ଖାଇବି ବି ହେଇଛି ବି ହେଇଛି ବି ଟେଷ୍ଟି। ଏଇଟା ବଢ଼ି ଚୁରା, ଏଇଟା ହେଉଛି ଆଳୁ ଭର୍ତ୍ତା, ଏଇଟା ହେଉଛି କୋଳି ଆଚାର।
ଆଚାର।
ଦେଖ କେମିତି ଖାଉଛ, ଟିକେ ହାଇ କରିଦିଅ ପିଲାମାନେ, ହାଇ କରିଦିଅ।
ଟେଷ୍ଟ ନେଇକି।
ହଁ, ଆଜି ଗୁରୁବାର, ଆମର ଦଶମୀ ଆଜି, ସେଥିପାଇଁ ପୁରା ସାଧା। କାଲି ଛାଡ଼ ଖାଇ। ହଁ।
ବର୍ତ୍ତମାନ ଆମର ବାସନ ମାଜିବାକୁ ଯାଉଛନ୍ତି।
ଏଇଟାକୁ ଖରି
ଆମର କୂଅ।
ଏଇଟାକୁ ଖରିକି ଦିଅ। ସେ ପତ୍ର ଗୁଡା ଓଦା ମଦା ହେଲେ ଖରିକି ହବନି। ବାସନ ଥୋଇଦିଅ। ଏଇ ପହଁରା, ଛୋଟ ପହଁରା ନେଇ ଆସୁଛି।
ତମେ କଣ କରୁଛ ବାପା?
ପଛଟା କଣ କଲୁ?
କଣ ପିଉଛ? କଣ ପିଉଛ?
ଚୋକଡ଼, ପେଜ, ତୋରାଣୀ, ଲୁଣ। ଆମେ ଭାବୁଛୁ ଖୁସିକୁ ବି ଟିକେ ଏଇଥିରୁ ଟିକେ ପିଏଇବା ପାଇଁ ଚେଷ୍ଟା କରୁଛୁ।
ଗୋଟେ କାମ କର ଗୁଡି।
ଆଜ୍ଞା।
ତୁ ଚକୋଲେଟଟା ଶୀଘ୍ର ଖାଇଦେ।
ହୁଁ, ତା ତମ ପାଟିକି ଧରିବ।
ଆମର ଏଟା ସରିଲା ପରେ ଖୁସି ପାଟିକି ମୁଁ ଧରିମି, ଲିକି ଏମିତି ଖାଲି ଦେଖିବ, ପାଟିରେ ଢାଳିବୁ ନାହିଁ କୁଣ୍ଡା ତୋରାଣି ହେଲା।
ଖୁସିକୁ ତ ମାଡ଼ି ବସିକି ଧରିବୁ।
ଆମେ ଭିଡ଼ିଓ କରିବୁ।
ଆମେ ଗୋଟେ ଭିଡ଼ିଓ କରିବୁ, କରିବା ନା?
ନା, ଦରକାର ନାହିଁ।
ନା, ମୁଁ କଣ କୁଣ୍ଡା ତୋରାଣି ତୋ ପାଟିରେ ଢାଳିଦବ ନା କଣ? ମାରିଦେବିନି? ତୁ ମୋ ସାନ ଛୁଆଟା।
ଦେଖୁଛ ତ କେତେ ଭଲ ପାଉଛନ୍ତି। ଭିଡ଼ିଓ ରଖିଥା, ସେ ନା ମୁହଁ ଧୋଇବ, ମୁହଁ ପୋଛା ହବ। ଦେଖୁଛୁ କେମିତି ଗେଲ ହବ ବୋଲି ବେକ ଟେକି ଦଉଛି।
ତସଲାଟା ସିଆଡ଼କୁ କାଢ଼େ, ଆଉ ସିଆଡ଼େ ତ ଦେଖା ହବନି ଭିଡ଼ିଓ ଆଉ। କଣ ଆଉ ଟିକେ, ଆଉ ଥରେ, ଆଉ ଥରେ ଦୁଷ୍ଟାମି କରୁଛୁ।
ଆଜି ବଢ଼ିଆ ଜଲ୍ଦି ଜଲ୍ଦି ପିଇ ଦେଇଛି ଆରାମସେ।
ପାଣି ଦେ।
ତା ବେକଟା ଟାଣି ହେଇଯାଉଛି।
ହଁ, ଏତେ ପାଣି ଦେଖ, ସବୁ ପିଇବ।
ପିଇବା ନା 4 ଗ୍ଲାସ୍ ପାଣି।
ଏ 4 ଗିଲାସ ହବ।
ହବ ଆଉ।
ସେ ଆପେ ଆପେ ଆଁ କରିପାରୁନି କି?
ଆପେ ଆପେ ଯିଏ ଆଗରେ ନିଜେ ନିଜେ ଖାଇପାରିବନି କି? ଫୁଟା ଆଖି ବନ୍ଦ କରିଦେ।
ଢାଳି ଦଉଛୁ ଚାରିଆଡ଼େ।
ପୋଛି ଦଉଛି ସବୁ ଏବେ।
ହୁଁ।
ଆସୁଛି ନା?
ହଉଛି ଏଇଠି ଏପଟେ। ବର୍ଷାର ତ ସାଉଣ୍ଡଟା ବହୁତ ସୁନ୍ଦର ଲାଗେ।
ଦେଖନ୍ତୁ, ଆମ ଗାଁରେ କେତେ ଜୋରରେ ବର୍ଷା ହେଉଛି, କେତେ ବଢ଼ିଆ ଲାଗୁଛି। ଗାଁରେ ନଜାରା ହିଁ କିଛି ଅଲଗା ପ୍ରକାରର ଥାଏ। ଆଉ ମାଟିର ଯେଉଁ ବାସ୍ନା, ତା ସ୍ମେଲଟା ବହୁତ ବଢ଼ିଆ ଲାଗେ। ଗାଁରେ ଗୋଟେ ଅଲଗା ପ୍ରକାରର ଶାନ୍ତି ମିଳେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ।